ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନଳିନୀ।
କେମିତି ଅଛନ୍ତି?
ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ।
ବହୁତ ଭଲରେ ଅଛନ୍ତି। ମୁଁ ନଳିନୀ।
ହେଲେ ଏଇ ବର୍ଷା ପାଗରେ କିଛି ଚଟପଟା ଖାଇବାକୁ ଭାରି ଇଚ୍ଛା ହୁଏ।
ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ ମୁଁ ଆଜି ଭାବିଛି ମୁଢ଼ିର ଗୋଟେ ଚଟପଟା ଆଇଟମ୍ କରିବି, ଯେଉଁଟାକୁ ଆପଣ ମୁଢ଼ି ଝାଲ ମୁଢ଼ି କହିପାରିବେ ବା ମୁଢ଼ି ଉପମା ବି କହିପାରିବେ। ତା ପାଇଁ ମୁଁ ଏ ନେଇଛି ଆଉ ମୁଢ଼ି, ସିଝା ଆଳୁ, ଭଜା ବାଦାମ, ପିଆଜ ଆଉ ଗାଜର ଗୋଟେ, ଟମାଟୋ, କଞ୍ଚା ଲଙ୍କା, ଅଦା, ଲେମ୍ବୁ ଫାଳେ, ଧନିଆ ପତ୍ର, ତା ସହିତ ବୁଟ ସିଝ କଳା ଦେଶୀ ବୁଟ, ଆଉ ସ୍ପାଇସ୍ ପାଇଁ ଟିକେ ମସଲା ଗୁଣ୍ଡ ଟିକେ ଟିକେ ଅଳ୍ପ ଟିକେ ନେଇଛି, ଆଉ ଭୃଷୁଙ୍ଗା ପତ୍ର। ତାହେଲେ ପ୍ରଥମେ ମୁଁ କଡ଼େଇଟା ବସେଇଲି। ବାଦାମ ତ ମୁଁ ଭାଜି ଦେଇଥିଲି, ତ ସେଥିରେ ଆଗ ମୁଁ ଟିକେ ତେଲ 2-3 ଚାମଚ ଦେଇ ଦେଇଥିଲି। ସେଥିରେ ସୋରିଷ, ଜିରା ଆଉ ଟିକେ ହେଙ୍ଗୁ ପକାଇଦେଲି। ବାସ୍, ତାକୁ ଟିକେ ଭାଜି ହେଇଗଲା, ତାକୁ ଟିକେ ମାନେ ଫୁଟିଗଲା। ଫୁଟିଗଲା ପରେ ସେଥିରେ ମୁଁ ଗୋଟେ, ଏଥିରେ ଟିକେ ପିଆଜ ଅଧିକା ଦେଲେ ଭଲ ଲାଗେ, ଗୋଟେ ଲଙ୍କା, ଆପଣ ରାଗ ଅନୁସାରେ, ଛୋଟ ପିଲା ଖାଉଥିଲେ ଲଙ୍କା ଏତେ ପକାଇବେନି। ତାହେଲେ ଲଙ୍କା ଗୋଟେ ଛୋଟ ସ୍ଲାଇସ୍ କରି ପକାଇ ଦେଇଥିଲି ଆଉ ଗୋଟେ ବଡ଼ ପିଆଜ ପକାଇଦେଲି। ଏଥିରେ ପିଆଜ ଟିକେ ପକାଇଲେ ଭଲ ଲାଗେ ଏବଂ ପିଆଜଟାକୁ ବେଶୀ ଭାଜିବେନି, କାରଣ ଏଇଟା ଟିକେ ତା'ର କ୍ରଞ୍ଚିନେସ୍ ରହିଲେ ଭଲ ଲାଗେ ଆଉ ମିଠା ଲାଗେ, ଉପମାଟା ମିଠା ଲାଗେ, ବା ଆପଣ ଝାଲମୁଢ଼ି କହିଲେ ଯାହା ବି କହିଲେ ମିଠା ଲାଗେ। ତ ସେଥିରେ ଟିକେ ଭୃଷଙ୍ଗ ପତ୍ର ପକାଇଦେଲି ଆଉ ତାକୁ ଟିକେ ମାନେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ତାକୁ ଭାଜିବା, ବେଶୀ ଭାଜିବାନି। ଆଉ ସେଥିରେ ଟିକେ ଅଦା ଗୋଟେ କଦୁକସ କରି ନେଇଯାଇଥିଲି ଟିକେ, ସେଇ ଅଦା ଟିକେ ପକାଇଦେଲି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଭାଜିଦେଲି। ତାପରେ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଆଉ ସେଥିରେ ଗାଜର ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଗାଜର ଗୋଟେ ସରୁ ସରୁ କରି କାଟିକି ନେଇଥିଲି, ତାକୁ ସେଥିରେ ପକାଇ ଦେଇ ତାକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜିଦେଲି। ଆଉ ସେଥିରେ ଗୋଟେ ବଡ଼ ଟମାଟୋ, ଟିକେ ଚଟପଟା ଆଇଟମ୍ ଏଇଟା, ଟିକେ ଆମ୍ବିଳା ଲାଗିଲେ ଭଲ ଲାଗିବ। ମୁଁ ଗୋଟେ ଟମାଟୋକୁ ମଧ୍ୟ ସରୁ ସରୁ କରି କାଟି ନେଇଥିଲି। ଆଉ ମୋ ପାଖରେ ସିଝା ଆଳୁ ଥିଲା, ଆପଣ ଚାହିଁଲେ ଯଦି କଞ୍ଚା ଆଳୁ ଭଜା ଭଳିଆ ଆମର ଲମ୍ବା ଲମ୍ବା ସରୁ ସରୁ କରି କାଟି ପାରିବେ, ତାକୁ ମଧ୍ୟ ପକାଇ ତାକୁ ଗୋଳେଇ ଗୋଳେଇ ଦେବେ। ଆଉ ଯେତିକି ମସଲା ଥିଲା, ମସଲା ଭିତରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଏମିତି ଟିକେ ପକାଇ ଦେଇଥିଲି। ଆଉ ଲୁଣ ଆପଣ ଦେଖିବେ, କାହିଁକିନା ମୁଢ଼ିରେ ଲୁଣ ଅଛି, ତେଣୁ ଏଥିରେ ଲୁଣ ଦେଖିକିରି ଆପଣ ଟେଷ୍ଟ ଅନୁସାରେ ଲୁଣ ଦେଖିକି ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେଲେ ବାସ୍, ଆମର ହେଇଗଲା। ବେଶୀ ସମୟ ଏଥିରେ ଲାଗିବନି, ବହୁତ କମ୍ ସମୟ ଭିତରେ ଏଇ ଜଳଖିଆଟା ପ୍ରସ୍ତୁତ ହେଇଯିବ। ବାସ୍, ସେଥିରେ ଆମର ହେଇଗଲା ପରେ ଆମେ ସେଥିରେ ଫାଇନାଲି ଏଥିରେ ଆମର ଯେଉଁ ବୁଟ, ମୋ ବୁଟ ଥିଲା, ଆପଣ ଚାହିଁଲେ ଏଥିରେ ସିଝା ମକା ବି ପକାଇ ପାରିବେ। ମୋ ପାଖରେ ବୁଟ ଥିଲା, ସିଝା ବୁଟ, ତ ବୁଟ ଟିକେ ପକାଇଦେଲି। ତାପରେ ଆପଣ ଗୋଳେଇ ଗୋଳେଇ ଦେବେ। ତାପରେ ଗୋଳା ଗୋଳି କରିସାରିଲା ପରେ ଫାଇନାଲି ଆପଣ ଏଥିରେ ମୁଢ଼ି ପକାଇଦେବେ। ମୁଢ଼ିଟା ପୁରା ଶେଷରେ ପକାଇବେ, କାହିଁକିନା ମୁଢ଼ିଟା ଜଲ୍ଦି ସିପିଯିବ, ସାଙ୍କୁଳିଯିବ, ଆପଣ ଯାହା ବି କହିପାରିବେ। ମୁଢ଼ିଟା ପକାଇ ତାକୁ ଗୋଳେଇ ଦେଇକି ଗ୍ୟାସଟା ଅଫ୍ କରିଦେବେ। ଏବଂ ସେଥିରେ କ'ଣ କରିବା ନା, ଆମେ ଫାଇନାଲି କିଛି ବାଦାମ ରଖିଥିଲି, ବାଦାମ ପକାଇ ଦେଇଥିଲି, ପକାଇଦେଲି। ଆଉ ଆପଣ ଇଏ ଆମର ଜଳଖିଆଟା ପ୍ରସ୍ତୁତ ହେଇଗଲା। ଦେଖିଲେ ତ କେତେ କମ୍ ସମୟ ଭିତରେ ଜଳଖିଆ ହେଇଗଲା। ଧନିଆ ପତ୍ର ଏଥିରେ ଗାର୍ନିସିଂ କରିଦେଲି। ଟିକେ ଲେମ୍ବୁ ଥିଲା, ଲେମ୍ବୁ ଟିକେ ଚିପୁଡ଼ି ଦେବେ। କେତେ ସୁନ୍ଦର ଭାବରେ ଜଳଖିଆ ହେଇଗଲା। ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ବର୍ଷାପାଗକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆକୁ ଲାଇକ୍ କରିବେ। ଆଗ ଖାଆନ୍ତୁ, ଖାଇଲା ପରେ ଟେଷ୍ଟ କରିବେ, ଭଲ ଲାଗିଲା ଯଦି ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ନିୟର୍ ଆଣ୍ଡ ଡିଅର୍ ସମ୍ପର୍କୀୟମାନଙ୍କ ଭିତରେ ୟାକୁ ସେୟାର କରିବେ। ଆଉ ଥରୁଟିଏ ୟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରୁଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଆଉ ମୋର କିଛି ନୂଆ ନୂଆ ଭିଡ଼ିଓ ଯାହା କିଛି ମୁଁ ଅପଲୋଡ଼ କରୁଛି, ଆଉ ମୋର ଛୋଟ ମୋଟ ଯାହା କିଛି ଭୁଲ ଆପଣ କ୍ଷମା କରି ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରୁଛି ଆପଣମାନେ ଦେଖିବେ। ତାହେଲେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ତେବେ ପାଇଁ ନମସ୍କାର।